ଦେଶୀ ବନ୍ଧୁକରେ ପତ୍ନୀଙ୍କୁ ଗୁଳି କରି ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଗେରେଡ଼ିସାହି ଗ୍ରାମର ରୋହିତ ମଲ୍ଲିକ ଏବଂ ପତ୍ନୀ ଗୀତାଞ୍ଜଳି ମଲ୍ଲିକଙ୍କ ମଧ୍ୟରେ ଘରୋଇ କଳହ ହେବା ସହିତ ସାମାନ୍ୟ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରୋହିତ ଏକ ଦେଶୀ ବନ୍ଧୁକରେ ପତ୍ନୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଗୀତାଞ୍ଜଳି ଟଳି ପଡ଼ିଥିଲେ। ଗୁଳିମାଡ଼ କରି ଅଭିଯୁକ୍ତ ରୋହିତ ଘଟଣାସ୍ଥଳରୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ବନ୍ଧୁକକୁ ଜବତ କରିଛି। ବୌଦ୍ଧ ପ୍ରତିନିଧି ଦୀପକ କଦର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁନନ୍ଦନ, କାଲି ମଧ୍ୟମିତ ରାତିରେ ବୌଦ୍ଧ ଜିଲ୍ଲା ମହାଲିକପଡ଼ା ପଞ୍ଚାୟତ ଗେଇଡି ସାହିରେ ଘଟିଛି ଏକ ଅଭାବନୀୟ ଘଟଣା। କୌଣସି ମଦ ପିଇବାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବଚସା ବିଭିନ୍ନ ଦିନ ଲାଗି ରହିଥିଲା, ଯାହାକି ସ୍ୱାମୀ ବାର ବାର ମଦ ପିଇ ଘରକୁ ଆସି ଗାଳି ଗୁଲଜ କରିବା ସହିତ ସ୍ତ୍ରୀକୁ ବାଡ଼ାପିଟା କରିବା ଯାହା ସୂଚନା ମିଳୁଛି। ସ୍ୱାମୀର ଏପରି ହରକତ ଦେଖି ସ୍ତ୍ରୀ ବି ମଧ୍ୟ ତାକୁ ମନା କରିଥିଲା, ଆଉ ମଦ ପିଇବାକୁ ମଧ୍ୟ ମନା କରିଥିଲା। ମଦ ପିଇବାକୁ ରଖିବାରୁ ସ୍ତ୍ରୀକୁ ସେ ସବୁଦିନେ ରଖୁଛୁ, ଆଜି ତୋତେ ଜୀବନରୁ ମାରିଦେବି ବୋଲି ଗୋଟେ ଦେଶୀ ବନ୍ଧୁକ ଥିଲା ଘରେ, ଦେଶୀ ବନ୍ଧୁକରେ ତାକୁ ଗୋଟେ ରାଉଣ୍ଡ ଗୁଳି ଚଳାଇଥିଲା, ଯାହାଫଳରେ ସ୍ତ୍ରୀ ଗୀତାଞ୍ଜଳି, ଯେ ଗୀତାଞ୍ଜଳି ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଏହା ଘଟଣା ଜାଣିବା ପରେ ଗ୍ରାମ ଲୋକ ଆସି ଘରେ ପଶି ଖୋଜାଖୋଜି କରିବା ପରେ ଯିଏ ତାଙ୍କ ସ୍ୱାମୀ ଥିଲେ ସେ ଦୌଡ଼ି ପଳେଇଥିଲେ ଓ ତାକୁ ଗ୍ରାମବାସୀ ସମସ୍ତ ଉଦ୍ୟମ କରି ତାକୁ କାବୁ କରିଥିଲେ ଓ ପୋଲିସକୁ ଜିମା ଦେଇଥିଲେ, ଯାହା ପୋଲିସ ତାକୁ ଆଜି କୋର୍ଟ ଫରୱାର୍ଡ କରିବ ବୋଲି ସୂଚନା ମିଳୁଛି। ଆଉ ଗୋଟେ ଦେଖିବାକୁ ଗଲେ ଯେ ହେଲେ ଘରୋଇ ସମ୍ପର୍କକୁ ନେଇକି ମଦ ପିଇବାକୁ ନେଇକି ଏପରି ବଚସା ହେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ସ୍ତବ୍ଧ ହେଇଯାଇଛନ୍ତି, ଆଉ ଲୋକ ବି ଏବେ ଭୟଭୀତ ଅଛନ୍ତି ଗ୍ରାମରେ। ସୁନନ୍ଦନ,
ଧନ୍ୟବାଦ ଦୀପକ ତମାମ ଅପଡେଟ୍ ପାଇଁ। ଦୀପକ କଦର ଆମ ବୌଦ୍ଧ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ବହୁତ ଧନ୍ୟବାଦ।